କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କୁତରଙ୍ଗ ପଞ୍ଚାୟତ ବିଲ ମୁଗୁବାଡ଼ି ଗ୍ରାମର କାର୍ତ୍ତିକ ସେଠୀ ତାଙ୍କ ସ୍ତ୍ରୀଙ୍କୁ ଦୀର୍ଘ 5 ବର୍ଷ ହେବ ପକ୍ଷପାତ ରୋଗରେ ପୀଡ଼ିତ ହୋଇଥିଲେ ଓ ଘରେ ବଢ଼ିଲା ଝିଅ ବିଭାଘର ହୋଇପାରୁନାହିଁ। ବହୁତ ଅସୁବିଧାରେ ଚଳୁଛନ୍ତି ସେମାନେ। ଖାଇବାକୁ ଦିମୁଠା ପାଉନାହାନ୍ତି। ଓଳିଏ ଖାଇଲେ ଅନ୍ୟ ଓଳିକ ଉପାସ। କାର୍ତ୍ତିକ ସେଠୀ ଭିକ ମାଗି ଚଳନ୍ତି। ତେଣୁ ବୈଦ୍ୟୁତିକ ଗଣମାଧ୍ୟମ ଦ୍ୱାରା ଖବର ଶୁଣି ନିରାଶ୍ରୟ ସେବାଶ୍ରମ ସ୍ୱେଚ୍ଛାସେବୀ ସଂଗଠନ ନିଆଳି ବ୍ଲକ ସ୍ଥିତ ମାଧବଙ୍କ ତରଫରୁ 2 ମାସକ ପାଇଁ ରାସନ ସାମଗ୍ରୀ ସହିତ ପୋଷାକ ପତ୍ର ଓ କିଛି ଆର୍ଥିକ ସାହାଯ୍ୟ କରିଥିଲେ। ଏହି ଅନୁଷ୍ଠାନର ସଭାପତି ମାନସ ରଞ୍ଜନ ପାଢ଼ୀ, ଉପସଭାପତି ଜୟକୃଷ୍ଣ ସାହୁ, ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ଏବଂ ସମସ୍ତ ସଭ୍ୟ ନାରାୟଣ ପ୍ରସାଦ, ତ୍ରିନାଥ ବେହେରା, କବୀନ୍ଦ୍ର ନାୟକ, ମନୋଜ ମାଣିକ, ପ୍ରଶାନ୍ତ କୁମାର ବେହେରା, ସତ୍ୟଭୂଷଣ ନାୟକ, ଗଙ୍ଗାଧର ସାହୁ, ନାରାୟଣ ସାହୁଙ୍କ ସମେତ ଉପସ୍ଥିତ ରହିଥିଲେ।
5 ବର୍ଷ ହେଲା ମେଡ଼ିସିନ ଦେଇପାରୁନାହିଁ।
କାହାକୁ ଦେଇପାରୁନାହାନ୍ତି?
ନିଜ ଭଲ କରିପାରୁନି, ପଇସାଟା ପାଉନି, ଖାଇବାକୁ ବି ଘରେ ପାଉନି।
କାହିଁ? ରାସନ କାର୍ଡ ପାଇନାହାନ୍ତି?
କେତେ ଦିନ ହେଲାଣି?
ରାସନ କାର୍ଡ ପାଇନାହାନ୍ତି?
ରେସନ କାର୍ଡ଼ 5 କିଲୋ ଲେଖା 15 କିଲୋ ଚାଉଳ ପାଉଛି।
ସ୍ୱାସ୍ଥ୍ୟ ବୀମା କାର୍ଡ?
ହଁ, ପାଇଛି।
କେତେ ଦିନ ହେଲାଣି ଏଇ ଯୋଉ କ୍ୟାନ୍ସର କେତେ ଦିନ ହେଲାଣି? ଆପଣ କେମିତି ତାଙ୍କୁ ଟ୍ରିଟମେଣ୍ଟ କରନ୍ତି ବା ଚିକିତ୍ସା କେମିତି କରନ୍ତି?
ମୋ ପାଖରେ ଆଉ ପଇସା ପତ୍ର ଅଭାବରୁ ମୁଁ କରିପାରୁନାହିଁ, ଆଉ ଅଭାବରେ ପଡ଼ିଯାଇଛି।
କେମିତି ଚଳୁଛନ୍ତି ଆପଣ?
ଚଳୁଛି, ଭିକ ଦୁଃଖ ମାଗିକି ଚଳୁଛି ଆଉ।
ଆଜି ଯୋଉ ଆସିଥିଲେ ପିଲା, ଆପଣଙ୍କୁ ସହଯୋଗ କଲେ, ଯୋଉ ସଂଗଠନ ସହଯୋଗ କଲେ, ତାଙ୍କୁ ଆପଣ କ'ଣ କହିବେ?
ସହଯୋଗ କରିଛି ମୁଁ।
କେମିତି ଲାଗୁଛି ଯେତେବେଳେ ସହଯୋଗ କଲେ, ଏତେ ବାଟରୁ ଆସି, ଗୋଟେ ଜିଲ୍ଲାରୁ ଆସିଛନ୍ତି, ପୁରୀ ଜିଲ୍ଲାରୁ ଆସିଛନ୍ତି, ଆପଣ ସହଯୋଗ କଲେ?
ନା, ସହଯୋଗ ଭଲ କରିଛି, ଦବା ଦେଇଛି।
ଆମେ ନିରାଶ୍ରୟ ସେବାଶ୍ରମ ନିଆଳି ମାଧବ ନିରାଶ୍ରୟ ସେବାଶ୍ରମରୁ ଆସିଛୁ। ଏଇ ଭିଜୁଆଲଟା ନକ୍ଷତ୍ର ନ୍ୟୁଜ୍ରେ ଆମେ ଦେଖିଥିଲୁ, ତ କଣ୍ଟାକ୍ଟ କଲୁ ନକ୍ଷତ୍ର ନ୍ୟୁଜ୍ରୁ। ସିଏ କଣ୍ଟାକ୍ଟ ଦେଲେ ସରପଞ୍ଚଙ୍କ ମୋବାଇଲ ନମ୍ବର। କଣ୍ଟାକ୍ଟ କରିକିରି ଆମେ ଆଜି ସକାଳୁ ବାହାରିଛୁ, ପଚାରି ପଚାରିକିରି ଆସି ଏଠି ପହଞ୍ଚିକିରି ଆପଣଙ୍କୁ ସବୁ ଜିନିଷ, ତାଙ୍କ ପାଇଁ ଯାହା ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗ୍ରୋସରୀ, ବସ୍ତ୍ର, ଖାଦ୍ୟ ବା ତାଙ୍କୁ କିଛି ଖର୍ଚ୍ଚ, ଏମିତି ଯାହା ଆମ ପାଇଁ ଯାହା ସକ୍ଷମ ଯାହା।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।